କାପେସଡ଼ା ବର୍ଡର ଯାଉଛୁ ଆଉ ସେଇଠିକି ଗଲେ ଦେଖିବେ ଆପଣମାନେ। ଆଉ ଚାଲିଛନ୍ତି, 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 ଚାଲିଛନ୍ତି। କାପେସଡ଼ାରେ ଆମେ ଆସିକି ପହଞ୍ଚି ଗଲୁ। ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଆଜି ଆମେ ଯିବା ଟିକେ କାପେସଡ଼ା ଯେଉଁ କ'ଣ ସେଟା ମାର୍କେଟ ଯିବା, ତାପରେ V2, ତାପରେ ଆପଣମାନଙ୍କୁ ଆଉ ସବୁ କ'ଣ କ'ଣ ଦେଖେଇବି, ଟିକେ ଦେଖନ୍ତୁ। ତ ଆମେ V2 ଯିବା କଥା, ଫାଷ୍ଟ ପଳେଇ ଆସିଲୁ ସିଟି କାର୍ଟ ମଲ୍କୁ। ଏଠି ଦେଖିପାରୁଥିବେ ସବୁ ବଢ଼ିଆ ବଢ଼ିଆ ଟେଡି। ଚାଲ ଚାଲ, ଭିତରକୁ ଯିବା, ଭିତରକୁ ଯିବା, ଭିତରକୁ ଯିବା। ସିଏ ଆଗେ ଆଗେ ପଳେଇଲେଣି, ମୁଁ ପଛେ ପଛେ।
देख लो, हाँ।
चलो।
ये भी तो अच्छा ही है। कौन सा आ जाएगा?
ଜେଣ୍ଟସ୍ ଇଏକୁ ଚାଲୁନ।
ଜେଣ୍ଟସ୍ ତମେ କ'ଣ ନବ ଦେଖୁନା।
ନା, ମୁଁ ଦେଖିବିନି, ତମେ ଜେଣ୍ଟସ୍ ଇଏକୁ ଚାଲ।
ଜେଣ୍ଟସ୍।
ଚାଲ, ତାଙ୍କ ପାଇଁ ଡ୍ରେସ୍ କିଣା ହବ। ଇଏ ସବୁ ଲେଡ଼ିସ୍ର। ଚାଲୁନ।
ପଛ ଲେଖା।
କେତେ?
ପଛ ଲେଖାଟା ଭଲ।
ଯୋଉଟା ଭଲ ଲାଗିବ ସେଇଟା ନେବ। ତାଙ୍କର ଚାଲିଛି ଡ୍ରେସ୍ ଦେଖା।
डियर सिटी कार्टियंस, अपने सभी प्रोडक्ट्स को ऑफर के अकॉर्डिंग जगह पर लगाएं। ध्यान रखें कि कोई भी प्रोडक्ट गलत ऑफर के सेक्शन में ना रह जाए।
ଏ ପଛପଟକୁ ଦେଖୁନ, ଏଇ ଏପଟରେ ସବୁ।
ऑफर और फ्लैट 50% सभी के प्रोडक्ट अपनी अपनी जगह पर हो और स्टॉक स्टेटस अपडेटेड हो। कोई भी कस्टमर वेट ना करे, इसलिए
ପ୍ୟାଣ୍ଟ ଦେଖୁଛନ୍ତି। ଦେଖିପାରୁଥିବେ, ମଲ୍ରେ ସମସ୍ତେ ଶୁଣି ତାଙ୍କ କିଣାକିଣି ଇଏରେ ବ୍ୟସ୍ତ, ଆଉ ଇଏ ବି ତାଙ୍କ ପ୍ୟାଣ୍ଟ କିଣିବାରେ ବ୍ୟସ୍ତ। ମୁଁ ଟିକେ ସେଲ୍ଫି ନେବାରେ ବ୍ୟସ୍ତ ଆଉ। ହେଲା, ଏତେ ପ୍ୟାଣ୍ଟ ତ ମୋ ମନକୁ ଯାଉନି। ଏଇଠି ଦେଖୁନ, ଏଇଠି। ହେଇ ମ, ହେଇ ଏଇ ପ୍ୟାଣ୍ଟଟା ଦେଖୁନ, ଏଇଟା।
32 ସାଇଜ। ଏଇ ଟାଇପ୍ର ପ୍ୟାଣ୍ଟ ଦରକାର। 34 ନା? ଏଇଟା ଗୋଟେ କଳା କଲର୍।
ହ୍ୱାଇଟ୍ କଲର୍ ହେଇବା ନା।
ଏବେ। କାପାସଡ଼ା ଯେମିତି ଆମେ ଯେଉଁ ଯାଇଥିଲୁ ଶନି ମାର୍କେଟ ଭଳିଆ, କ'ଣ ଏ ତ କିଛି ବି। ଚାଲ ଦେଖିବି ଦିଅ। ଶନି ମାର୍କେଟ ଦେଖିଥିଲେ, ଏବେ କାପାସଡ଼ା ମାର୍କେଟ ଟିକେ ଦେଖିନିଅନ୍ତୁ। ଏଇ ଉପରେ ଗୋଟେ ପ୍ଲେନ୍ ଯାଉଛି। ତ ସପୁରୀ ଟିକେ ଖାଇନୁ।
सात कर दिया, 100 की 7, 100 के 5 वाला 7 की भी।
ମାଲୋ। ଏଇଟା 150, 200 ଟଙ୍କା। ଦେଖୁଛନ୍ତି ପ୍ରସ୍, ଦିଟା ପ୍ରସ୍ ନେବାକୁ ଆସିଥିଲି। ତ ପ୍ରସ୍ ଏଠି କ'ଣ ନବ ମଣିଷ, ବହୁତ ଜାମ୍। ଚାଲ ଆଗକୁ ଯିବା ଦେଖିବା। ତ ଏଠି ବହୁତ ଭିଡ଼ ଲୋ ବାପ। ଚାଲ। ଏଠି ଖାଲି ନିରଳା। ଏଇଟା ହଉଛି କାପାସଡ଼ାର ମାର୍କେଟ। ପହଞ୍ଚିଗଲେ ଆମେ ପ୍ରପର ମାର୍କେଟ ଉପରେ। ଏଠି ଟୋପି ଖାଲି ସୁନ୍ଦର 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 ଟୋପି। ଭିଡ଼ ବହୁତ ନାହିଁ, ଯିବା ପାଇଁ ଟିକେ ଅସୁବିଧା ହେଉଛି। ଏଠି ଖାଲି ନିରଳା ପୁଅ ଛୁଆଙ୍କର ସାର୍ଟ ସବୁ। ଦେଖିପାରୁଥିବେ, ଏଠି ଖାଲି ଚୁଡ଼ିଦାର ପିସ୍। ମୁଁ ଭାବୁଥିଲି ଏଇଟା ଛୋଟଟେ ବୋଲି, ଆଉ କାପାସଡ଼ା ମାର୍କେଟ ତ ବହୁତ
କିଣିବ କିଣ।
ବହୁତ ବଡ଼। କେତେ ଭିଡ଼, କେତେ ଲୋକ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ତ ସେଠି ହେଉଛି ଏଗରୋଲ। ଏଗରୋଲ ଗୋଟେ ଖାଇବା। ସଣ୍ଡେରେ ଯଦି ଗୋଟେ ଅଣ୍ଡା ମାଡ଼ର ନହବ, ତେବେ ଆଉ କ'ଣ ଖାଇପାରିବା? ତ ଏଇ ଏଗରୋଲ ଟିକେ ଖାଇଦଉଛୁ, ତାପରେ ଯିବୁ ସେଠି ମାର୍କେଟ ଟିକେ ବୁଲିକି ଯିବୁ। ଆଉ ଖାଇବାରେ ବ୍ୟସ୍ତ। ଚାଲନ୍ତୁ, ଭିଡ଼ ଯୋଗୁଁ ମୁଁ ଟିକେ ଭିଡ଼ିଓଟା ଟିକେ ଠିକ୍ସେ ସୁଟ୍ କରିପାରୁନି। ଆଉ ଯେମିତି ବରୁଣେଶ୍ୱର ମେଳାରେ ଯେମିତି ଚାଲେ କି କୌଣସି ଗୋଟେ ମେଳାରେ ଚାଲେ ମାର୍କେଟ ନାହିଁ, ତ ସେମିତି ଏବେ ଟିକେ ଫାଙ୍କା ହେଇଗଲା। ଏବେ ଯିବା। ଏଠି କେବଳ ନିରଳା ସାଲ ଆଉ ସାଲ। ଦେଖନ୍ତୁ, ଏଠି କେବଳ ନିରଳା ହିଁ ସାଲ ଆଉ ସାଲ ଶୀତ ଦିନର। ଏଇଟା ସାଲର ଖାଲି ଏପଟ ସାଇଡ୍, ଆଉ ସେପଟ ସାଇଡ୍ ବି ଝିଅ ପିଲାଙ୍କର କ'ଣ ଡ୍ରେସ୍ କପଡ଼ା। ତ ଏଠି bag, trolley bag, school bag, hand bag, ତ ଏଠି ବି ସବୁ ସ୍କୁଲ ବ୍ୟାଗ୍ ସବୁ ଏଠି ଲେଡ଼ିସ୍ଙ୍କର ବି ଅଛି।
ଚାଲ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ସେ କୁଆଡ଼େ ପଳେଇଲେଣି। ତ ଏଇଠି ମୁଁ ଗୋଟେ ଚୁନି ନେବି। ଦେଖିପାରୁଥିବେ ଚୁନି ସବୁ। ଏଇଟା ବଡ଼ଟେ। ଠିକ ଅଛି।
ये वाला दे देना।
ଏଠି ଖାଲି ଚୁନି ଆଉ ଶାଲ ଆଉ ଘଣ୍ଟା। ଚାଲ ବୁଲିବା। ଆଜି ଆସିଛନ୍ତି ଯେହେତୁ ଆମେ କାପାସଡ଼ା ମାର୍କେଟ, ତ ବୁଲିକି ଟିକେ ଯିବା କି ନାହିଁ? କମଳ, କମଳ ଗୁଡ଼ା କେତେ ଟଙ୍କା କି? ବଢ଼ିଆ ବଢ଼ିଆ କମଳ ଅଛି। କମଳ ଏଇ ମୋ ଗଜା ବିକ୍ରି ହଉଛି, ଆସରେ ପଚାରେ। ରେ ବାବା, ଓଡ଼ିଶାର ଗଜା ଦେଖନ୍ତୁ। ଓଡ଼ିଶାର ଯେମିତି ଗଜା ନାହିଁ ତ ଏଠି ଦେଖିବାକୁ ପାଇଲୁ, ତ କିଛି ନେଇଯାଉଛୁ ଘରକୁ। ଏଠି କମଳ, ଏଠି ଚପଲ। ଚାଲ, ଚପଲ ଟିକେ ବି ଦେଖିନେବା। ଚାଲ, ଚୁଡ଼ି ଦେଖିବା। ଝିଅ ପିଲା ଯେତେ ଜିନିଷ ବି ନେଇଥାନ୍ତୁ, ତାଙ୍କର ଜିନିଷ ଟିକେ ଅଭାବ ହିଁ ରୁହେ। चूड़ी नहीं है? चूड़ी डालने के लिए। ତ ମୁଁ ଏଠୁ କିଛି ଜିନିଷ ନେବି। ହଁ, ତ ଚାଲ, ମୁଁ ଆଗତୁରା ଟିକେ ଦେଖେଇ ଦଉଛି। ତ ମୁଁ କିଛି ଏଠି ଚୁଡ଼ି କିଣିଲି। ଆଉ ଚାଲନ୍ତୁ, ସବୁ ଏଠି କମଳ, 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 ଏପଟରେ ସେପଟରେ ସବୁ ତ ଚାଲିଛି। ଇସ୍, କି ସୁନ୍ଦର ଜିନିଷ! ଝିଅ ପିଲା ଯେତେ ଜିନିଷ ବି କିଣନ୍ତୁ, ତାଙ୍କର ଟିକେ ଇଚ୍ଛା ରହିବ ଯେ କି ହଁ, ଆଉ ଗୋଟେ ଜିନିଷ ମୋର ଅଛି ବାକି। ଏଇଠି ବା ହାଇତ ହାଇତ ଟୋପି ଅଛି। ମୁଁ ଏଇଠି ଗୋଟେ ଲାଡୁ ପାଇଁ ଗୋଟେ ନେଲି ଟ୍ରକିସଟେ ଟୋପି। ଏବେ ଟିକେ ଭିଡ଼ ଟିକେ କମ୍ ଅଛି। ଏବେ ଚାଲି ହଉଛି, ଟିକେ ବୁଲି ବି ହଉଛି। ଚାଲ, କିଣାକଟା ସବୁ ସରିଗଲା, ଏବେ ଘରକୁ ଯିବା। କଣ ଦେଖୁଛନ୍ତି? ଏଇଟା ହଉଛି ମଞ୍ଜା, ଦିଲ୍ଲୀରେ ମଞ୍ଜା। ସେଠି ଗୋଟେ ଓଉ। ତ ଏଠି ରାସ୍ତାରେ ଦେଖିଲୁ ତ ବିକ୍ରି ହଉଛି, ତାଙ୍କୁ କହିଲି ନେବା ପାଇଁ, ତ ନେଇକି ଯାଉଛି। ଏଇଗୁଡ଼ା ହଉଛି କ'ଣ କହିଲେ, ମୁଁ ଟିକେ ଝୁମ୍ କରିଦେଉଛି। ଦେଖନ୍ତୁ, ମୁଢ଼ି ମୁଆଁ, ମୁଢ଼ି ମୁଆଁ। ଏଠି ବାଦାମ ଲଡୁ ଟାଇପ୍ର, କିନ୍ତୁ ଏଇଟା ଲଡୁ ନୁହେଁ, ଏଇଟା କ'ଣ ମୁଁ ଜାଣିନି। ତ ଏଠି ଠାକୁରଙ୍କୁ ଏଇଟା ପୂଜା କରନ୍ତି। ସେଠି ବାଦାମ ଭଜା ହେଉଛି, ବାଦାମ ଭଜା ହେଉଛି। ତ ଆମେ ଆସିଛୁ ଟିକେ ପକୁଡ଼ି ଖାଇବା ପାଇଁ। ତ ଏଠୁ ପଳେଇ ଆସିଲୁ ଆମେ V2। V2ରେ ଦେଖୁଛୁ, ଲେଡ଼ିସ୍ ମାନଙ୍କର ଚାଲିଛି ଦେଖା ଦେଖି। ଦେଖିପାରୁଥିବେ, V2 ପଳେଇ ଆସିଲୁଣି। ଏଇଟା ବଢ଼ିଆ ଲାଗୁଛି, ଏଇଟା କେତେ ସ୍ମୁଥ। ଓହୋ, କେତେ ସ୍ମୁଥ ଲାଗୁଛି। ଚାଲ, ଆଗକୁ ଯିବା। ଏଠି ଖାଲି ସ୍ୱେଟର ଫୋଏଟର ସବୁ ଅଛି। ଟୋପି ଗୋଟେ ନେବାକୁ ଅଛି ନାଇଁ ତ। ଚାଲ, ସବୁ ଟୋପି ଆସିଗଲା। କି ଆକ୍ଚୁଆଲି ମୁଁ ଟୋପିଟା ଆଣିଥିଲି, ହେଲେ ତ ଘରେ ଛାଡ଼ି ଦେଇକି ଆସିଛି। ତ ଗୋଟେ ଟୋପି ନାହିଁ। ଶୀତଦିନେ ତ ଟୋପି ତ ଗୋଟେ ଆବଶ୍ୟକ। ଏଇଟା ଭଲ ଲାଗୁଛି ଆପଣମାନଙ୍କୁ? ଏଇଟା ଭଲ ଲାଗୁଛି? ଏଇ ଟୋପିଟା ଭଲ ଲାଗୁଛି, ଏଇ ଟୋପିଟା।
ତମ ପାଇଁ?
ହଁ, ଦେଖିପାରୁଥିବେ, ଏଠି ଖାଲି ନିରଳା ଟୋପି, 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 ଟୋପି। କୋଉଟା ନା, ତା ପଛପଟେ ଗୋଟେ ଗେଣ୍ଡୁ ଥିବ, ମୁଁ ସେଇଟା ନେବି। ବୋଉ ଭାରି ଦେଖି ଖୁସି ହେବେ।
ଆଉ ନଉନା, ଏଇଟା ନଉନା। ଏଇଟା।
ଏଇଟା ଭଲ ଦେଖାଯାଉଛି ଏଇଟା।
ଏଇଟା।
Pink colour.
ହଁ, ଏଇଟା ତ ଭଲ ଲାଗୁଛି।
ଏଇଟା କେତେ ଟଙ୍କା ଏଇଟା?
କୋଉଟା, ବ୍ଲାକ୍ଟା?
ହଁ।
50 ଟଙ୍କା, କେତେ ଟଙ୍କା? ଏଇଟା ଭଲ ଲାଗୁଛି। କେତେ ଟଙ୍କା?
125 ଟଙ୍କା ବା।
ଦେଖୁନା ଯେ ଭଲ ଲାଗୁଛି, ନଉନା। Black colour.
ଏଇଟା ଗେଣ୍ଡୁ ଛୋଟ ଅଛି। ଏଇଟା ଭଲ ଦେଖାଯାଉଛି ଏଇଟା।
ନଉନା, ଏଇଟା ନଉନା।
ଛାଡ଼, ଏଇଟା ନେଇଯାଉଛି ଏଇଟା।
ତମର ମୋର ତ ସେଇଟା ଭଲ ଲାଗୁଛି, ପିଙ୍କଟା।
ତ ଏଠି ଖାଲି ନିରଳା ସାର୍ଟ, ଲେଡ଼ିସ୍ଙ୍କର ଡ୍ରସ୍, ଖାଲି ଯୋଉଠି ଦେଖିବ ସେଇଠି ନିରଳା ଜ୍ୟାକେଟ୍, ସ୍ୱେଟର। ଚାଲ, ଉପରକୁ ଯିବା ଟିକେ।
ଆଉ ଉପରେ କିଛି ନାହିଁ।
ହେଇଗଲା ମୋର କିଣାକିଣି। ତ ଏବେ ଚାଲ, ବିଲ୍ କାଉଣ୍ଟର କତିକି ଯିବା ସେଠି।
20ଟା ପିନ୍।
ଆଣ, ଗୋଲାପ ଜାମୁନ ଟିକେ ଟେଷ୍ଟ କରିବା। ଗରମ ଗରମ ହେଉଛି, ଦେଖନ୍ତୁ। ଆଉ ସେଠି ଗାଜର ହାଲୁଆ। V2କୁ ତ ଆସିଥିଲୁ, ତ ଏଇଠୁ ଟିକେ ଖାଇଦେଇକି ଯିବା। ଆସିଗଲା ଆମ ଗୋଲାପ ଜାମୁନ। ତ ଗାଜର ହାଲୁଆ ଆସିଗଲା, ଦେଖନ୍ତୁ। ଭଲ ଲାଗୁଛି। ଦିଲ୍ଲୀରେ ଗାଜର ହାଲୁଆ ଟିକେ ଭଲ ଲାଗେ ବୋଲି ସମସ୍ତେ କୁହନ୍ତି।
ନିଅ।
ତ ମୁଁ ବି ଟିକେ ଟେଷ୍ଟ କରେ। ଏତେଟା ଟେଷ୍ଟ ନାହିଁ ନା।
ମିଠା କମ୍ ଅଛି। ମିଠା କମ୍ ଅଛି।
ଚକୋଲେଟ୍ ଏଠି ଖାଲି ନିରାଳା ଚକୋଲେଟ୍। ମୁଁ ଏଠୁ ଗୋଟେ ଚକୋଲେଟ୍ ନେବି। ହଁ, ଉପର ଚକୋଲେଟ୍ଟା ନେବି। ବାସ୍, କୁଆଡ଼େ ପଳେଇଲେ ବେ? କୁଆଡ଼େ ପଳେଇଲେ? ଏଠି ଦେଖନ୍ତୁ ଟେଡି ବିୟର। ଗାଡ଼ି, ଟେଡି ବିୟର ସବୁ, କଣ୍ଢେଇ। ସିଟି ମାର୍ଟ ଯୋଉ ଆମେ ଯାଇଥିଲୁ ତା ତଳେ ଏଇଟା। ଓହ୍ଲେଇକି ମାନେ ଯେଉଁମାନେ ଟେଡି ସବୁ କିଣିବା ପାଇଁ। ଆମ ଘରେ ତ ମୋ ଟେଡି ଖାଲି ହେଇଗଲାଣି, 6ଟା 7ଟା ହେଇଗଲାଣି। जो पिंक, हाँ, कितना? 350। ଏ କେଡ଼ି ବକେଟଟା 350 ଟଙ୍କା। ଛି। ଚାଲ, ଏଇଟା ଆଳୁ ଚପ୍ ମୁଢ଼ି ଟିକେ ଖାଇବା।
ତମେ ଖା।
ଗାଁ ଆଳୁ ଚପ୍ ଭଳିଆ ଲାଗୁଛି।
ଖାଇଦିଅ।
ହୁଁ, ଭାବିକି ଖାଇଦଉଛି, ଭାବିକି।
हाँ, तीखा बनाना। समोसे में टाइम है क्या?
ଏଇଟା ଖାଇବା ସମୋସା। ସମୋସା ଭଲ ଲାଗୁଛି।
ସେଇଭଳିଆ।
ଟେଷ୍ଟି ଅଛି। ହେଁ, ନାଇଁ ନା, ଆଳୁ ଚପଟା ଟେଷ୍ଟି ଥିଲା ନା? ଏଠି ଲାଡୁ ପାଇଁ ସବୁ ଜିନିଷ। ଏଠି ଲାଡୁ ପାଇଁ ତା ବାବା ସ୍ୱେଟର ଧରିଛନ୍ତି। ଆଉ ଗୋଟେ ସ୍ୱେଟରଟା ନଉନ ତା ପାଇଁ।
ଏଇଟା ଠିକ ଅଛି।
ତା ପ୍ୟାଣ୍ଟ ନାଇଁ, ପ୍ୟାଣ୍ଟ ଦେଖ।
ଏଇଟା ଠିକ ଅଛି।
ହଁ।
ପ୍ୟାଣ୍ଟ ବି ନେବ?
ହଁ, ଛୋଟ, ପୁରା ଛୋଟ। ଏଇଟା ହଉଛି ଲାଡୁ ପାଇଁ ଖଟ ଆଉ ତା ସିଂହାସନ। ଏଇ ବକ୍ସ ପଲଙ୍କ ଦେଖୁଛନ୍ତି ତ? ତ ତା ବାବା ଅଟକେଇକି କହିଲେ ଲାଡୁ ପାଇଁ କିଛି ନିଅ ବୋଲି। ସବୁ କ'ଣ ତମେ ନବ ନାହିଁ କ'ଣ? ଏଇ ଗୋଟେ କମଳା ନିଅ ତା ପାଇଁ। ଦେଖ କେଡ଼ି କେଡ଼ି କମଳରେ ଭାଇ। କେତେ ଟଙ୍କା ଭାଇ?
20 ଟଙ୍କା।
20 ଟଙ୍କା। ନିଅଲା, ନିଅଲା, ମୋ ପୁଅ ପାଇଁ ଗୋଟେ କମଳା।
ଏଇଭଳିଆ ଏତିକି ଏଡ଼ିକିଟେ।
ହଁ, ସେଇଟା ନୁହଁ, ସେଇଟା ନିଅ।
ଏଇଟା?
ହଁ। ବାସ୍, ହେଇଗଲା ତାର କମଳା। ଲାଡୁର ଏତିକି ଜିନିଷ ସବୁ କିଣା ହେଇଗଲା। ଚାଲନ୍ତୁ ଆହୁରି ଆଗକୁ ଦେଖିବା। ତା କମରରେ ବାନ୍ଧିବା ପାଇଁ ତା ମାଉସୀ, ଅନି ମାଉସୀ ଗୋଟେ ଦେଇଥିଲା ତା କମର ବିଛା। ତ ଏଇଟା ଗୋଟେ ଘୁଙ୍ଗୁର ଲାଗିଛି। ଏଇଟା କେତେ ଟଙ୍କା?
5 ଟଙ୍କା।
ସେଠି ସିଆଡ଼ୁ ହେଇ ତ ମୁଁ ବୁଲି ବୁଲିକି ଆସିଲି। ଏଠି ମନ୍ଦିରଟା ଅଛି ନାଇଁ ତ, ଏଠି ଖାଲି ନିରାଳା ଲାଡୁର ସବୁ ଜିନିଷ। ଚାଲନ୍ତୁ ଆହୁରି ଦେଖିବା ଆଗକୁ କ'ଣ ଅଛି। ଚାଲ ଟିକେ ମନ୍ଦିରରେ ବି ବୁଲି ଆସିବା। ତ ଏଠି ଆମେ ଲାଡୁ ପାଇଁ ମୁଁ ନେଇଗଲି ତିଲକ, ଚନ୍ଦନ। ଗଲାବେଳକୁ ଫୁଲ ନେଇକି ଯିବା। ଚାଲ, ଏବେ ମନ୍ଦିରରୁ ଯାଇକି ବୁଲି ଆସିବା।
ଭିତରକୁ ଯିବ?
ହଁ।
ଆଇଁଷ ଫାଇଁଷ।
ଚାଲ, ଶିବ ମନ୍ଦିର ଟିକେ ବୁଲି ଆସିବା। ତ ଏଠି ଶିବ ଭଗବାନ ଅଛନ୍ତି। ଘଣ୍ଟି ଟିକେ ବଜାଉନା। ଚାଲ। ଦୀପ ଜଳୁଛି। କାପେଶାଳା ଆସିକି ଯଦି ପ୍ରଭୁଙ୍କ ଦର୍ଶନ ନ କରିବ। ଚାଲନ୍ତୁ। ଏଇ ମନ୍ଦିରରେ ଗୋଟେ ହିନ୍ଦୀ ଫିଲ୍ମ ସୁଟ୍ ହେଇଥିଲା। ହଁ, ତ କେଉଁ ହିନ୍ଦୀ ଫିଲ୍ମ ସୁଟ୍ ହେଇଥିଲା ମୁଁ ତ କହିପାରିବିନି, ମୋ ମନେ ପଡ଼ୁନି, କିନ୍ତୁ ଏଇଠି ଏଇ ଜାଗାରେ ହେଇଥିଲା। ଚାଲନ୍ତୁ, ମୁଁ ଏଇ ଜାଗାକୁ ଦେଖାଇ ଦେଉଛି।
ଏଇଠି ଯେଉଁ କୃଷ୍ଣ ଭଗବାନ ଅଛନ୍ତି, ସରି, ଏଠି ରାମ ଲକ୍ଷ୍ମଣ ସୀତା ମା ଅଛନ୍ତି। ଏଇଠି ଏଇ ଜାଗାରେ ହିଁ ସୁଟ୍ ହେଇଥିଲା। ଏଠି ହିରୋଇନ୍ ଆସିକି କ'ଣ ଘଣ୍ଟି ବଜାଉଥିଲା, ହିରୋର ଏଣ୍ଟ୍ରି ହେଇଥିଲା। ତ ମୁଁ ଏଇଠି ସୁଟ୍ ହେଇଥିଲା, ଦେଖିଥିଲି। ଚାଲନ୍ତୁ, ଏଠି ଶନି ମହାପ୍ରଭୁ ଅଛନ୍ତି, ଦେଖିପାରୁଛନ୍ତି ତ? ଆଉ ଏଠି ଓସ୍ତ ଗଛ, କ'ଣ କୁହନ୍ତି ଏଇଟା, କଳ୍ପବଟ ବୋଲି କୁହନ୍ତି। ଆଉ ଏଠି ସଙ୍କଟ ମୋଚନ। ଆଉ ଏଠି ମା ବସିଛନ୍ତି। ମା କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ମା ତ ସବୁବେଳେ ପାଇଁ ସୁନ୍ଦର ଦେଖାଯାଆନ୍ତି, ବିୟୁଟି କୁଇନ୍ ନା ସିଏ। ଚାଲନ୍ତୁ ଆଗକୁ ଯିବା। ଇଏ ପଳେଇଲେଣି ବୋଧେ। ଚାଲ ସେ ଯାଆନ୍ତୁ, ମୁଁ ଯେହେତୁ ଆସିଛି ମନ୍ଦିରଟାକୁ। ଏ ଜଣେ ରାଜା, ତ ତାଙ୍କ ହିଷ୍ଟ୍ରି ମୁଁ କିଛି ଜାଣିନି, ତ ମୁଁ ଏଇଟା କହିପାରୁନି। ତ ଚାଲନ୍ତୁ। ଏଠି ଗଜାନନ ଅଛନ୍ତି, ଗଣପତି ମହାରାଜ, ଦେଖିପାରୁଛନ୍ତି ତ? ସମସ୍ତେ ଶାଲ ଘୋଡ଼େଇ ସାରିଲେଣି, କାହିଁକିନା ଶୀତ ଦିନ ଆସି ସାରିଲାଣି ଯେହେତୁ। ଏଠି ବିଷ୍ଣୁ ଭଗବାନ, ମା ଲକ୍ଷ୍ମୀ, ଏଠି ବାବା ବଇଛନ୍ତି। ସୁନ୍ଦର ହେଇଛି ଏଠି ମନ୍ଦିରଟି। ଚାଲନ୍ତୁ ଆଗକୁ ଯାଇକି ଟିକେ ଦେଖିଦେବା। ଏଠି ବାବା ବସିଛନ୍ତି। ତ ଦେଖିନେଲେ, ବହୁତ ବଡ଼ ଏରିଆ ଏଠି। ତ ମୁଁ ମନ୍ଦିରଟାକୁ ଆସିଥିଲି ଆଗରୁ ଆସିଥିଲି। ଦୁଇ ତିନି ଥର ଏଠିକି ଆସିଛି। ଶାନ୍ତି ଲାଗେ ଏଠି ବସିବା ପାଇଁ। ଆଉ ସେଠି ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଠି ଶିବ ଭଗବାନ ଆଉ ହନୁମାନ ଅଛନ୍ତି। ସେଠି ତ ରାମ ଲକ୍ଷ୍ମଣ ସୀତା, ଏଠି ମା ବସିଛନ୍ତି। ମନ୍ଦିରଟା ବି ବହୁତ ବଡ଼ ହେଇଛି। ଆଉ ସିଆଡ଼କୁ ଟିକେ ଅଛି, ତ ସେଠିକି ଯାଇ ହେବନି। ଚାଲନ୍ତୁ ଆଗକୁ ଯିବା, ଗୁପଚୁପ ଖାଇବା ଟିକେ। ହେଇଗଲା ମାର୍କେଟ। ତ ଆଗକୁ ଟିକେ ଗଲେ ଆମେ ଓହ୍ଲେଇ ଯିବୁ। ଆଇସ୍କ୍ରିମ୍ ଯଦି ଗୋଟେ ନ ଖାଇବି, ମୁଁ ପଳେଇବି କି?
ଏଇ କୁଲଫି?
ହଁ, କୁଲଫି।
କେତେଟା?
ଦିଟା ଆଣ।
ପାଞ୍ଚଟା ତ ନେଇଯିବ।
ନା, ଏଇଟା ଇଏ ହେଇଯାଉଛି।
ଦୁଇଟା।
ହୁଁ। ଗୋଟେ କର୍ନ ବାଲା ଆଣୁନ।
କଣ ବାଲା ପାଇଁ?
ନାଇଁ, ଆଇସ୍କ୍ରିମ୍ ଗୋଟେ ଖାଇବି, ତାପରେ ଯାଇକି ଯିବି।
ଏଇଟା କେତେ?
ଏଠି ଟିକେ ମୋ କୋଉଟା?
ଇଏ ନେବ?
ଚାଲ, ମୁଁ ଟିକେ ଆଇସ୍କ୍ରିମ୍ ଖାଇସାରେ।
ନବ କି?
ବିଲ୍ ହେଇଗଲା। ଆଉ କିଛି ନେବା? ଆଉ କିଛି ନେବା?
କଣ ନବ?
ସୁପର ମାର୍କେଟ, ସିଏ ପଶିଗଲେ ଭିତରକୁ, ମୁଁ ଯାଉଛି ତାଙ୍କ ପଛେ ପଛେ। ଚାଲ।
ସେଦିନ ଆସିଥିଲି, ହେଲେ ଭଲସେ ଏତେ ସୁଟ୍ କରିନଥିଲି, କାହିଁକିନା ଗୁଲୁ ଆସିଥିଲା, ତ ମୁଁ ସୁଟ୍ କରିପାରିଲିନି ଏତେ ଠିକ୍ସେ। ଚାଲ, ଆଜି ଟିକେ ଦେଖିନେବା। ଆଉ କୋଉଟା ଗଲା?
ପନିର।
ପନିର ମଝିଆ ଭାଇ ପନିର। କ'ଣ ସେଟା? କ'ଣ ସେଟା? ତା ନାଁ ଟୋଟାଲି କହିଲ, କହୁନ। ତା ନାଁଟା ଟୋଟାଲି କହୁନ, କୁହ ନା କୁହ ଯା। ସେଟା ମଝିଆ ଭାଇଙ୍କ ନାଁ ପଡ଼ିବ ତ, ସେଟା ହେଉଛି ପନିର ମଝିଆ ଭାଇ। ସେଟା, ହଁ, ସେଟା ମୁଁ କୁହେ। ମୁଁ ଯୋଉଟା ଖାଏ ସେଟା କାଇଁ ନା ଏଟାକୁ ସିଏ ଖାଆନ୍ତି। ହେଇ ବା, ହେଇ ହେଇ ଦେଖନ୍ତୁ, ଭଲସେ ଦେଖାଉନି, ଭଲସେ।
ଘର ପାଇଁ ଦିଟା ନେଇଯିବା।
ପନିର ମଝିଆ ଭାଇ, ଦେଖନ୍ତୁ।
ଦିଟା ନେଇଯିବା।
ଏବେ ନେବା ଘର ପାଇଁ? ଏବେ ନେବା କାହିଁକି? ଏବେ କିଛି ସପିଂ କରନି, ଆସିଲେ ପଛରେ ଆସି ନେବା, ହେଲା?
ଆଉ କ'ଣ ନେବ? ଏଇଟା ନେଇଯିବା। ଭଲ।
ଖାଇ ଖାଇକା କୁଆଡ଼େ ପଳାଉଛ କି? आपका सूट हो गया, आपका सूट हो गया। ତ ସିଏ ଆମ ଅଙ୍କଲ ଯିଏ ଅଛନ୍ତି, ରୁମ୍ ତଳ ରୁମ୍ରେ ରହିଛନ୍ତି।
କ'ଣ କଲା ପୁରା?
କହିଲେ ମୋର ଦେଖେଇବ ନା? ମୁଁ କହିଲି ହଁ। ଏଇଟା ଯୋଉଟା ଦେଖୁନାହାନ୍ତି ମଞ୍ଜା, ସେ ମଞ୍ଜାକୁ ନା ସମସ୍ତେ କହିଲେଣି। ତ ଆମେ ପଳେଇ ଆସିଲୁ ଏବେ ଘରକୁ। ତ ଘର ପାଖାପାଖିରେ ହେଇଗଲୁଣି, ଚାଲି ଚାଲିକି ଯାଉଛୁ। ଗୋଟେ ମଞ୍ଜା ନେଇକି ଆସିଲେ ଯେ ଇଏ ମାର୍କେଟରୁ ମଞ୍ଜା ଖିଆ ହେଇନଥିଲା। ସେ ମଞ୍ଜାକୁ ଦେଖିକି ସମସ୍ତେ ପଚାରୁଛନ୍ତି ଯେ କି ଏଟା କ'ଣ, ଏଟା କ'ଣ, ଏଟା କେମିତି ହୁଏ, ଏକୁ କେମିତି ରୋଷେଇ କରନ୍ତି। ମଞ୍ଜାକୁ ଦିଲ୍ଲୀରେ କେବେ କେହି ଖାଆନ୍ତିନି ନା, ତ ସମସ୍ତେ ପଚାରୁଛନ୍ତି। ରୁମ୍ ପାଖାପାଖି ହେଇଗଲି। ଆଉ ମୋ ଲାଡ଼ୁ ପାଇଁ ଆଜି ଆସିଛି ତା ଜିନିଷ, ତା ବାପା ନେଇକି ଆସିଛନ୍ତି। ଆପଣମାନଙ୍କୁ ଦେଖେଇବି ସେଇଟା। ଆଉ ସେ ଘର ଜଗିଛି ନା, ଯାଇନି ମାର୍କେଟ, ଆମ ସାଙ୍ଗରେ ଚାଲିଛି। ଆଉ ଏତିକି ଜିନିଷ ଆଇଛି ମୋ ପୁଅ ପାଇଁ। ମୋ ପୁଅ ପାଇଁ ନାହିଁ, ସବୁ ମିକ୍ସ ହେଇକି ଆସିଛି। ଚୁଡ଼ି ଆଣିଛି ମୋ ପାଇଁ ଆଉ ମୋ ଯାଆମାନଙ୍କ ପାଇଁ, ଆଉ ଲାଡ଼ୁ ପାଇଁ ସ୍ୱେଟର, ଆଉ ତା କ'ଣ ସେଟା କୁହନ୍ତି, ଅଣ୍ଟାରେ ବାନ୍ଧିବା ପାଇଁ କ'ଣ ଦୁଇଟା ଝୁମକା ହେଇଗଲା। ସେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇ ବିଲ୍ଡିଂଟା ଯିବି ଏବେ। ଏଇ ବିଲ୍ଡିଂଟାରେ ଆମେ ଅଛୁ। ତ ମୁଁ ସେଠିକି ଯିବି ଏବେ। ଚାଲ, ଏବେ ରୁମ୍ରେ ପହଞ୍ଚିକି ଆପଣଙ୍କ ସହିତ ମୁଁ କଥା ହେବି। ହଉ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲି, ତଳ ଫ୍ଲୋରରେ ଅଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଯଦି କିଛି ଭୁଲ ଥାଏ, ତାହା ବି ଜଣାଇବେ। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ ବି। ଟାଟା।